ହ୍ୟାଲୋ, ନମସ୍କାର। ଆଜି ଆମେ ଜାଣିବା ଯେ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research Department ତରଫରୁ 18 ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରିଛି। ଏହି ନୋଟିସରେ ଆମେ ଆଜି ଦେଖିବା ଯେ କ'ଣ କ'ଣ ପୋଷ୍ଟ ବାହାରିଛି, ସେଇ ପୋଷ୍ଟ ଗୁଡ଼ିକ ମଧ୍ୟରେ ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି, ସ୍ୟାଲାରୀ କେତେ ଅଛି, ଆପ୍ଲାଏର ଷ୍ଟାର୍ଟ ଡେଟ୍ କେବେ ଏବଂ ଆପ୍ଲାଏର ଏଣ୍ଡ ଡେଟ୍ କେବେ, ଏହିସବୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏଠି ଦେଖନ୍ତୁ, ଅଲତପୁର କଟକରେ ଟୋଟାଲ୍ 11 ଗୋଟି ପୋଷ୍ଟ ବାହାରିଛି। ସେଥିରୁ ସିନିୟର ରେସିଡେଣ୍ଟ ପାଇଁ ଗୋଟେ ପୋଷ୍ଟ, ଜୁନିୟର ରେସିଡେଣ୍ଟ ପାଇଁ ଦୁଇଟି ଏବଂ ସ୍ପିଚ୍ ଥେରାପି ପାଇଁ ଦୁଇଟି, ଫିଜିଓଥେରାପି ପାଇଁ ପାଞ୍ଚଟି, ଅକୁପେସନ୍ ଥେରାପି ପାଇଁ ଆଠଟି, ଷ୍ଟାଫ୍ ନର୍ସ ପାଇଁ ଆଠଟି, ପ୍ରୋସ୍ଥେଟିକ୍ସ ଏବଂ ଅର୍ଥୋଟିକ୍ସ ପାଇଁ ପାଞ୍ଚଟା, ଫାର୍ମାସି ପାଇଁ ଦୁଇଟା, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ, ରେଜିଷ୍ଟ୍ରେସନ୍ କ୍ଲାର୍କ ପାଇଁ ଦୁଇଟା, MTS nursing assistant ପାଇଁ 10ଟି ପୋଷ୍ଟ ବାହାରିଛି। କେଉଁଠି ନା ଅଲତପୁର କଟକରେ। ଏବେ ଆମେ ଜାଣିବା ରାଞ୍ଚି ଆଉ ବଲାଙ୍ଗୀରରେ କେତେ ପୋଷ୍ଟ ବାହାରିଛି। ଏଠି ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦୁଇଟା, ଆସିଷ୍ଟାଣ୍ଟ ସ୍ପିଚ୍ ଆଣ୍ଡ ହିୟରିଂ ପାଇଁ ଗୋଟେ, ଆସିଷ୍ଟାଣ୍ଟ ପ୍ରଫେସର କ୍ଲିନିକାଲ ଫିଜିଓଲୋଜି ପାଇଁ ଦୁଇଟା, ଆଉ ଲେକ୍ଚର ପାଇଁ ଗୋଟିଏ, ଆଉ ପ୍ରୋସ୍ଥେଟିକ୍ସ ଆଉ ଅର୍ଥୋଟିକ୍ସ ପାଇଁ ଗୋଟିଏ, ସ୍ପେଶାଲ ଏଜୁକେଟର ପାଇଁ ଚାରୋଟି ଏବଂ କ୍ଲିନିକାଲ ଆସିଷ୍ଟାଣ୍ଟ ପାଇଁ ଦୁଇଟି ପୋଷ୍ଟ ବାହାରିଛି। ଏବେ ଆମେ ଜାଣିବା ସାଲାରୀ କାହା ପାଇଁ କେତେ ରହିବ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କେତେ ରହିବ। ଏବେ ଦେଖନ୍ତୁ, ସିନିୟର ରେସିଡେଣ୍ଟ। ସିନିୟର ରେସିଡେଣ୍ଟଙ୍କର ସାଲାରୀ କେତେ ରହିବ ନା 67,700 ପାର୍ ମନ୍ଥ ସାଲାରୀ ରହିବ। କ୍ୱାଲିଫିକେସନ୍ କେତେ ନା MD ବା DNB କରିଥିବେ। କେଉଁଠି ନା ଇନ୍ PMRରେ। ତାପରେ ଜୁନିୟର ରେସିଡେଣ୍ଟ। ଜୁନିୟର ରେସିଡେଣ୍ଟରେ ଆପଣଙ୍କର ସାଲାରୀ କେତେ ରହିବ ନା 50,000 ପାର୍ ମନ୍ଥ। ଆଉ କ୍ୱାଲିଫିକେସନ୍ କେତେ ନା ଆପଣ MBBS କରିଥିବେ, ତା ସହିତ ଇଣ୍ଟର୍ନସିପ୍ କରିଥିଲେ ଆପଣ ଜୁନିୟର ରେସିଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇଠି ଏଜ୍ କେତେ ଦେଇଛି ନା 33 ଇୟର୍ସ। ତାପରେ ସ୍ପିଚ୍ ଥେରାପି ସାଲାରୀ କେତେ ନା 35,000 ପାର୍ ମନ୍ଥ। କ୍ୱାଲିଫିକେସନ୍ କେତେ? ଆପଣ ସ୍ପିଚ୍ ଥେରାପି ଏବଂ ଅଡ଼ିଓଲୋଜିରେ ଡିଗ୍ରୀ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ କେତେ ନା ବିଲୋ 40 ଇୟର୍ସ, ମାନେ ଆପଣଙ୍କର ବୟସ 40 ବର୍ଷରୁ କମ୍ ହେଇଥିଲେ ଆପଣ ସ୍ପିଚ୍ ଥେରାପିରେ ଆପ୍ଲାଏ କରିପାରିବେ। ତାପରେ ଫିଜିଓଥେରାପି। ଫିଜିଓଥେରାପିର ସାଲାରୀ କେତେ ନା 35,000 ପାର୍ ମନ୍ଥ। କ୍ୱାଲିଫିକେସନ୍ କେତେ ନା ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଫିଜିଓଥେରାପିରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ କେତେ ମାଗିଛି ନା ଆପଣଙ୍କର ଏଜ୍ 30 ବର୍ଷରୁ କମ୍ ଥିଲେ ଆପଣ ଏଇ ଫିଜିଓଥେରାପି ଜବ୍ରେ ଆପ୍ଲାଏ କରିପାରିବେ। ଅକୁପେସନାଲ୍ ଥେରାପି। ଅକୁପେସନାଲ୍ ଥେରାପିରେ ସାଲାରୀ କେତେ ନା 35,000 ପାର୍ ମନ୍ଥ। କ୍ୱାଲିଫିକେସନ୍ କେତେ ନା ବ୍ୟାଚଲର ଡିଗ୍ରୀ କରିଥିବେ। କେଉଁଥିରେ? ଅକୁପେସନାଲ୍ ଥେରାପିରେ। ଆଉ ଆପଣଙ୍କର ବୟସ 35 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସର ସାଲାରୀ କେତେ ରହିବ ନା 35,000 ପାର୍ ମନ୍ଥ। କ୍ୱାଲିଫିକେସନ୍ କେତେ ନା BSc nursing କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ କେତେ ମାଗିଛି ନା 30 ବର୍ଷରୁ କମ୍ ଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ପ୍ରୋସ୍ଥେଟିଷ୍ଟ ଆଉ ଅର୍ଥୋଟିଷ୍ଟ ପାଇଁ ସାଲାରୀ କେତେ ନା 35,000। ଆପଣଙ୍କର କ୍ୱାଲିଫିକେସନ୍ କେତେ ନା ଆପଣ ଡିଗ୍ରୀ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେଉଁଥିରେ ନା ପ୍ରୋସ୍ଥେଟିଷ୍ଟ ଆଉ ଅର୍ଥୋଟିଷ୍ଟରେ। ଆଉ ଆପଣଙ୍କର 40 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଫାର୍ମାସି। ଫାର୍ମାସିରେ ଟୋଟାଲ୍ ପୋଷ୍ଟ ବାହାରିଛି ଦୁଇଟା। ତାପରେ ଏଜ୍ ହେଉଛି ବିଲୋ 30 ଇୟର୍ସ, ମାନେ ଆପଣଙ୍କର ବୟସ 30 ବର୍ଷରୁ କମ୍ ହେଇଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଆଉ ତାପରେ ଫାର୍ମାସିରେ ସାଲାରୀ କେତେ ରହିବ ନା 20,000 ପାର୍ ମନ୍ଥ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ନା ମେଟ୍ରିକୁଲେସନ୍ ପ୍ଲସ୍ ଫାର୍ମାସିରେ ଆପଣ ଡିପ୍ଲୋମା କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ library and information assistant salary କେତେ ନା 20,000 ପାର୍ ମନ୍ଥ। ଏଜ୍ କେତେ ରହିଛି ନା ବିଲୋ 30 ବର୍ଷ। କ୍ୱାଲିଫିକେସନ୍ କେତେ ନା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଆପଣ ଡିଗ୍ରୀ କରିଥିଲେ ଆପଣ ଆପ୍ଲାଏ କରିପାରିବେ ଏ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଆସିଷ୍ଟାଣ୍ଟର ଜବ୍ ପାଇଁ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କ୍ଲାର୍କ। ରେଜିଷ୍ଟ୍ରେସନ୍ କ୍ଲାର୍କରେ କେତେଟା ପୋଷ୍ଟ ବାହାରିଛି? ଦୁଇଟା। ଏଠି ଆପଣଙ୍କର ସାଲାରୀ ମେନସନ୍ କରିନାହାନ୍ତି। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ କେତେ ଅଛି ନା ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ 28 ବର୍ଷରୁ କମ୍ ହେଇଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ 11 ନମ୍ବର ଦେଖନ୍ତୁ, MTS। MTSରେ ଟୋଟାଲ୍ ପୋଷ୍ଟ କେତେ ନା 10। ସାଲାରୀ ବି ଏଠି ସେମିତି ମେନସନ୍ କରାହେଇନି। କ୍ୱାଲିଫିକେସନ୍ କେତେ ନା ମେଟ୍ରିକୁଲେସନ୍ ପାସ୍। ତା ସହିତ ଫାଷ୍ଟ ଏଡ଼୍ର ଡ୍ରେସିଂ ନଲେଜ୍ ଗୋଟିଏ ବର୍ଷର ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏକ୍ଜାମ୍ କେମିତି ହେବ? ଆପଣଙ୍କର ରିଟିନ୍ ଟେଷ୍ଟ ହେବ, MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସେଇଟା 80% ମାର୍କର ହେବ। ତାପରେ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଦେଖି ଆପଣଙ୍କୁ 10% ମିଳିବ ଏବଂ ଡିଜାୟାରେବୁଲ୍ ଏକ୍ସପେରିଏନ୍ସ ଦେଖି ଆପଣଙ୍କୁ 10% ମିଳିବ। ତାପରେ ଏଇଠି ଦେଖନ୍ତୁ, ଆପ୍ଲାଏର ଆରମ୍ଭ କେବେ ହେଇଛି ନା 29 ଅଗଷ୍ଟ 2022ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 28/9/2022। ମୁଁ ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ PDFର ଲିଙ୍କ୍ ଦେଇଦେବି। ଆପଣ ଯାଇକି ଆପ୍ଲାଏ ବି କରିପାରିବେ ଏବଂ PDFଟିକୁ ଆଉ ଥରେ ମଧ୍ୟ ପଢ଼ିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏହି ଚ୍ୟାନେଲରେ ସମସ୍ତ ପ୍ରକାରର ଜବ୍ ଏବଂ ସ୍କଲାରସିପ୍ର ଯାହା ବି ସବୁ ଅଫିସିଆଲ୍ ନୋଟିଫିକେସନ୍ ଆସେ, ଆମେ ଭିଡ଼ିଓ ଆକାରରେ ଅପଲୋଡ଼ କରିଥାଉ।